ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଥମ୍ବନେଲରୁ ତ ଆପଣମାନେ ଜାଣି ସାରିଥିବେ। ତ ମୁଁ ଆଜି ଆପଣମାନଙ୍କୁ ଫ୍ରିଜ୍ ବିଷୟରେ ଗୋଟେ ବହୁତ ହି ଜରୁରୀ ଭିଡ଼ିଓଟେ ଦେଖେଇବି, ଆଉ ଯୋଉଟାକି ଆପଣମାନଙ୍କର ବହୁତ କାମରେ ଆସିବ। ଏବଂ ଭିଡ଼ିଓ ଟିକେ ସ୍କିପ୍ ନ କରିକି ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନର ଅଲ୍ଟାକୁ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ। ଏବଂ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, କମେଣ୍ଟ କରନ୍ତୁ। ଏବଂ ମୋ ଭିଡ଼ିଓରେ କ'ଣ କମି ରହୁଛି, ସେଇଟା ବି କମେଣ୍ଟ କରନ୍ତୁ। ମୋର କୋଉଠି କ'ଣ ଭୁଲ ରହୁଛି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓଟି ହେଉଛି ଫ୍ରିଜ୍ ଉପରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟ କହି ରଖୁଛି, ତାପରେ ମୁଁ ମୋ ଫ୍ରିଜ୍ ପାଖକୁ ନେଇକି ଯିବି, ଯୋଉଟାକି ଦେଖେଇକି ଆପଣମାନଙ୍କୁ ମୁଁ ଭିଡ଼ିଓ କରିବି। ନ ଦେଖିଲେ ଆପଣମାନେ ଜାଣିପାରିବେନି। ତ ମୁଁ ଫାଷ୍ଟ କହି ରଖୁଛି, ଯେହେତୁ ଆମର ମାନେ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଆମର ସବୁ ମାନେ ଜେନେରେସନ ହଉ କି ଆମ ପୁରା ୱାର୍ଲଡ ହଉ, ଯେହେତୁ ଦିନକୁ ଦିନ, ଦିନକୁ ଦିନ ସବୁଥିରେ ମାନେ ଆଗକୁ ଆଗକୁ ଯାଉଛି, ସେଇ ଅନୁସାରେ ଆମର ଟେକ୍ନିକ ବି ସବୁ ମାନେ ଆଗକୁ ଆଗକୁ ଯାଉଛି। ତ ସେଇ ଅନୁସାରେ ସବୁ ପ୍ରକାର ଯୋଉ ଇଲେକ୍ଟ୍ରିକାଲ ଜିନିଷ ବି ସବୁ ନୂଆ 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 ବାହାରୁଛି। ସେତେବେଳେ ଯେମିତି ଆମେ ମାନେ ୱାସିଂ ମେସିନ୍ ୟୁଜ୍ କରୁଥିଲେ, ଯୋଉଟାକି ମାନେ ଅଟୋମେଟିକ ନ ମ୍ୟାନୁଆଲ ଥିଲା, ମାନେ ଆମକୁ ପାଣି ଦେବାକୁ ପଡେ, ସର୍ଫ ଦେବାକୁ, ଯୋଉଟାକି ମୋର ବର୍ତ୍ତମାନ ଅଛି। କିନ୍ତୁ ବର୍ତ୍ତମାନ ୱାସିଂ ମେସିନ୍ ଦେଖିବେ ଆପଣମାନେ, ଯୋଉଟାକି ଅଟୋମେଟିକ, ସେଇଥିରେ ସଫା ଶୁଖିଆ ଶୁଖି ସବୁ। ସେମିତି ଫ୍ରିଜ୍ ବି ସେଇ ଅନୁସାରେ ବର୍ତ୍ତମାନ ସବୁ ଫ୍ରିଜ୍ ଆସିଲାଣି ସେଠି, ମାନେ ଯୋଉ ଫ୍ରଷ୍ଟ ଫ୍ରି ଯୋଉ ଫ୍ରିଜ୍, ଯୋଉଥିରେ କି ଆଇସ୍ ଜମିବନି ଆଇସ୍ ବକ୍ସରେ। ତାପରେ ଏମିତିକି ଅଛି ଫ୍ରିଜ୍ ଅଛି ଯୋଉଗୁରାକ ମାନେ ବହୁତ ବହୁତ ଟଙ୍କା, ସେଗୁଡ଼ାକରେ ଆଇସ୍ ବି ବାହାର ପଟୁ ବାହାରିକି ଆସିବ, ମାନେ ତାର ଗୋଟେ ଅଛି ସିଷ୍ଟମ, ଏମିତି ସବୁ ଅଛି। ତ ସେସବୁ ବିଷୟରେ ତ ମୁଁ ଏତେ କହୁନି ଆପଣମାନଙ୍କୁ, କାହିଁକିନା ସେସବୁ ବିଷୟରେ ଏତେ ମୋର ଧାରଣା ନାହିଁ। ମୋ ପାଖରେ ଯାହା ଅଛି, ମୁଁ ସେଗୁଡ଼ାକ ଆପଣମାନଙ୍କ ସହ ଦେଖେଇବି ଆଉ ସେୟାର କରିବି। ଯେହେତୁ ମୋ ଫ୍ରିଜ୍ ଆପଣମାନେ ଦେଖିଥିବେ, ମୋର ହଉଛି ଯୋଉ ସିଙ୍ଗଲ ଡୋର ବାଲା। ତ ସେଥିରେ ପ୍ରାୟ ସମୟ କଣ ହୁଏ ନା, ତା ଯୋଉ ଆଇସ୍ ଟ୍ରେରେ ବରଫ ଜମିକି ରହିଯାଏ, ଯୋଉଟାକି ମୁଁ କେମିତି ଖାଲି କରେ କଣ, ସେଇଟା ଆପଣମାନଙ୍କୁ ଦେଖେଇବି। ତା ଦେହରେ ଗୋଟିଏ ହିଁ ବଟମ ଅଛି, ଯୋଉଟାରେ କି ପୁରା ବରଫ ପୁରା ଯେତେ ବି ବରଫ ହେଇଥାଉ ନା କାହିଁକି, ପୁରା ଆଉ ସେଟା ଖସି ପଡିବ। ଆଉ ସେଟା କାହିଁକି ହୁଏ, କଣ ହୁଏ, ତାର ସମାଧାନ ସବୁ କିଛି ମୁଁ ଏ ଭିଡ଼ିଓରେ ସେୟାର କରିବି। ଯୋଉମାନେ ଜାଣିଛନ୍ତି ତ ସେମାନେ କୁ ନାଇଁ, ଯୋଉମାନେ ନ ଜାଣିଛନ୍ତି, ଭାବୁଛି ସେମାନଙ୍କୁ ଏ ବିଷୟରେ କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଫ୍ରିଜ ପାଖକୁ। ଫ୍ରିଜ ପାଖକୁ ଗଲେ ହିଁ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ପୁରା କ୍ଲିୟର କରିକି ଦେଖେଇବି ଏବଂ କହିପାରିବି। ତ ଏବେ ଚାଲନ୍ତୁ ଯିବା ଫ୍ରିଜ ପାଖକୁ। ବର୍ତ୍ତମାନ ଆମେ ଫ୍ରିଜ ପାଖକୁ ପଳେଇ ଆସିଛେ। ତ ଯେମିତି ମୁଁ କହିଥିଲି, ମୋର ହଉଛି ଏଇଟା ସିଙ୍ଗଲ ଡୋର ବାଲା ଫ୍ରିଜ। ତ ଦେଖିପାରୁଥିବେ, ଫ୍ରିଜଟା ପୁରା ଏମିତିକା, ମାନେ ଗୋଟେ ଇଏ, ସେଇଥିରେ ଆଇସ୍ ଇଏ ସବୁ କିଛି ଅଛି। ତ ଏଇଟା ଦେଖନ୍ତୁ, ମୋର ଏଇଟା କେମିତି ଆଇସ୍ ଜମିଛି, ପୁରା ଗୋଟେ ପାହାଡ ପରିକା ହେଇଛି। ତ ଏଇଟା କାହିଁକି ଜମେ, ଫାଷ୍ଟ ମୁଁ କହି ରଖୁଛି। ଏଇଟା ଜମେ କାହିଁକି ନା, ଯେତେବେଳେ ଫ୍ରିଜଟାକୁ ଆମେ ବାରମ୍ବାର ଖୋଲା ଖୋଲି କରୁଥାଏ, ଯେହେତୁ ଘରେ ଛୋଟ ଛୁଆ, ତ ସେମାନେ ଅଟୋମେଟିକ ଖୋଲିବେ। ମାନେ ମୋ ନାନୁ ତ ଖୋଲି ପାରୁନି, କିନ୍ତୁ ଗୁନୁ ସିଏ ପ୍ରାୟ ଖୋଲୁଛି, କାହିଁକିନା ତାକୁ କିଛି ଯଦି ଚକୋଲେଟ କି ଜୁସ୍ ଫୁସ୍ ଥିବ, ସେ ବାରମ୍ବାର ହିଁ ଖୋଲୁଥିବ। ତ ସେଥି ଯୋଉ ବାରମ୍ବାର ଖୋଲିବା ଦ୍ୱାରା ସେଇଟା କଣ ହୁଏ ନା, ବାହାରର ଯୋଉ ଏୟାରଟାକୁ ନିଏ, ସେ ଫଳରେ ସେଇଟା ଏମିତି ଆଇସଟା ତା ଭିତରେ ଜମେ। ଆଉ ଗୋଟେ କାରଣ ହଉଛି ତାର, ଫ୍ରିଜଟା ଆମେ ଯେତେବେଳେ ବନ୍ଦ କରେ ନା ଡୋରଟା, ୟାର ଯଦି କୋଉଠି କିଛି ଗ୍ୟାପ୍ ଥିବ, ଏଇ ଯୋଉ ଫାଙ୍କ ମାନଙ୍କରେ ତ ଯଦି ଗ୍ୟାପ୍ ଥିବ, ସେଇଟାରେ ବି ଯୋଉ ବାହାରର ହାୱା ପାସ୍ କରିକି ସେଇଟା ଏମିତି ବରଫ ଜମିବ। ଏଇଟା ଜମିଲେ ବି ବହୁତ ଖରାପ, କାହିଁକି ନା ୟା ତଳେ ଗୋଟେ ଏଇ ଟ୍ରେର, ମୁଁ ଯୋଉଠି ହାତ ଲଗେଇଛି, ଏଇ ଟ୍ରେ ତଳେ ଗୋଟେ ଦେଖିଥିବ, ଗୋଟେ ଯାଇଥିବ, ମାନେ ପାଇପଟା ଯାଇଥିବ, ପତଲା ପାଇପ୍, ଯୋଉଟା କି ଆମର ଏୟାରଟାକୁ ପାସ୍ କରେ। ଏଇଟା ଏମିତି ବରଫ ଫୁଲ ହେଇକି ରହିଲେ ସେଇଟା ଏୟାରଟା ପାସ୍ କରିପାରିବନି ଆଉ ଆମ ଫ୍ରିଜଟା ଜଲ୍ଦି ଖରାପ ହବ। ଆଉ ଯଦି ଏମିତି ବରଫ ଜମିକି ସବୁବେଳେ ଫ୍ରିଜରେ ରହୁଥିବ, ତାହେଲେ ସେଇଟା ବି ଆମର ମାନେ ସବୁ ଜିନିଷ ଏତେ ଥଣ୍ଡା କରିବନି। ତ ଏଇଟାକୁ କେମିତି ଆମେ ଖାଲି କରିବା, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଗୋଟେ ସୁଇଚ୍ ଦେଖିପାରୁଥିବେ। ଏ ସୁଇଚଟାକୁ କଣ କରିବେ ନା, ଆପଣମାନେ ଯେତେବେଳେ ଦେଖିବେ ଏମିତି ବରଫ ଜମା ହଉଛି, ଏ ସୁଇଚଟାକୁ କଣ କରିବେ ନା, ଏମିତି ପୁସ୍ କରିକି ଭିତରକୁ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟାକୁ ପୁସ୍ କରିକି ଭିତରକୁ କରିଦେଲି। ଏଇଟା କେବଳ ଏଇ ସୁଇଚଟାକୁ ହିଁ ପୁସ୍ କରିଦେବେ ଭିତରକୁ, ଦେଖିବେ ଯେତେ ବି ବରଫ ଜମିଥାଉ, ସେଇଟା ସବୁ ଖସି ପଡ଼ିବ। ତ ଏଇଟାର ସମାଧାନ କ'ଣ, ଚାଲନ୍ତୁ ମୁଁ କହୁଛି ଆପଣମାନଙ୍କୁ। ଆଉ ଏଇଟା ପୁସ୍ କରିଦେଲେ ବରଫ ସବୁ ଅଟୋମେଟିକ୍ ଖସି ପଡ଼ିବ। ଆଉ ଏଇଟାକୁ ଆପଣମାନଙ୍କୁ ଆଉ ଥରେ ଅନ୍ କରିବାକୁ ପଡ଼ିବନି। ସେଟା ବରଫଟା ଖସିଗଲା ପରେ ସେଟା ଅଟୋମେଟିକଟା ସୁଇଚଟା ବାହାରକୁ ଆସିବ, ଆପଣଙ୍କ ଫ୍ରିଜଟା ପୁଣି ମାନେ ଚାଲୁ ହବ। ତ ଏଇଟାକୁ ଖାଲି ଭିତରକୁ କରିବାର ଅଛି, ବାହାର କରିବାର କିଛି ନାହିଁ। ସେ ତାର ସେ ମନକୁ ମନ ବାହାରି ପଡ଼ିବ। ତ ଚାଲନ୍ତୁ, ଏବେ କହିବି ଆର ସମାଧାନ। ତ ତାର ସମାଧାନର ରାସ୍ତା ଗୋଟିଏ, ସେଇଟା ହେଲା ମାନେ ସେ ଯୋଉ ସୁଇଚଟା ଅଛି ଆପଣଙ୍କର, ସେଇଟାକୁ କଣ କରିବେ ନା, ମନ ରଖିଥିବେ, ସବୁବେଳେ ରିମାଇଣ୍ଡ କରିଥିବେ କି ନହେଲେ ମୋବାଇଲରେ ଆଲାରାମ ଲଗେଇଦେବେ ଯେ ସବୁଦିନ ଗୋଟେ ଟାଇମ ଆଲାରାମ ଲଗେଇ ଦେଇଥିବେ, ଯୋଉଥିରେ କି ସେଇ ଟାଇମଟାରେ ଆଲାରାମ ବାଜିଲେ ଆପଣ ଯାଇ ସେ ସୁଇଚଟାକୁ ଟିକେ ପୁସ୍ କରିଦେବେ। ସେଟା ପୁସ୍ କଲେ ଆପଣମାନଙ୍କର ଆଉ ଡେଲି ସେଇଟା କରିବାକୁ ପଡିବ, ଯେମିତିକି ଡେଲି ରୋଟିନ ଭିତରେ ଆପଣଙ୍କୁ ସେଇଟାକୁ ରଖିବାକୁ। ସେଇଟା ଡେଲି ରୋଟିନରେ ଆପଣ ରଖିବେ ଆଲାରାମ। ନହେଲେ ଯାହାର ମନ ରହିବ ରହିବ, ଯାହାର ମନ ନ ରହିବ, ମୋରି ପରିକା ଯେମିତି ମୋର ମନ ରହୁନି, ତ ମୋର ଏତେ ବରଫ ଜମି ଯାଉଛି। ଆଉ ଜମିଲା ମାନେ ସବୁବେଳେ ମୋ ହଜବେଣ୍ଡ ମତେ ଗାଳି କରୁଛନ୍ତି, କାହିଁକି ନା ଏକରେ ଫ୍ରିଜ ଖରାପ ହବ, ଦୁଇରେ ସେଇଟା ଯେତେବେଳେ ଏତେ ବରଫ ହେଇଯାଉଛି, ଯାହା ହେଲେ ବି ସେଇଟା ମାନେ ସେ ବରଫଟା ତରଳିବାକୁ କମ ସେ କମ 10 ଘଣ୍ଟା ଖଣ୍ଡେ ଲାଗୁଛି। ତ 10 ଘଣ୍ଟା ଫ୍ରିଜଟା ଅଫ୍ ହେଇକି ରହିଲା, ଆଉ ଯେତକ ବି ବରଫ ସବୁ ପାଣିଟା ପଛପଟେ ଯୋଉ ବାହାରିବ ତା ଟ୍ରେ ଦିହରେ। ଆଉ ଫ୍ରିଜଟା ଘୁଞ୍ଚା ଘୁଞ୍ଚି କରିକି ସଫା କରିବା ମୋର ମାନେ କାପାସିଟି ନୁହଁ। ତ ଯେହେତୁ ହଜବେଣ୍ଡ କରନ୍ତି, ସେଥିପାଇଁ ସେ ବି ମାନେ ରାଗନ୍ତି। ସେଥିପାଇଁ ସେ ମତେ କହନ୍ତି ଯେ ତୁ ସବୁଦିନ ସେ ସୁଇଚଟାକୁ ଗୋଟେ ଥର ପୁସ୍ କରିଦେବୁ ଭିତରକୁ। ସବୁଦିନ ପୁସ୍ କଲେ କଣ କଲେ ଆମର ହାଲକା ହାଲକା ବରଫ ଜମିଥିବ, ସେଟା 5 ମିନିଟ୍ 10 ମିନିଟରେ ବରଫଟା ତରଳି ଯିବ ଏବଂ ଏତେ ବରଫ ଜମିବନି କି ଫ୍ରିଜ ଖରାପ ହବନି କି ଆପଣମାନେ ଫ୍ରିଜ ସଫା କରିବାକୁ ଏତେ ହଇରାଣ ହେବେନି। ଆଉ ଟିକେ ଚେଷ୍ଟା କରିବେ ଫ୍ରିଜଟା କମ୍ ଖୋଲିବା ପାଇଁ। ଯେତେ ଆମେ ଅଧିକା ଫ୍ରିଜ ଖୋଲିବା, ଆମର ଇଲେକ୍ଟ୍ରିକ ବିଲ୍ ସେତେ ଆସିବ ଅଧିକ ଆଉ ଫ୍ରିଜ ସେତେ ଜଲ୍ଦି ଖରାପ ହବ। କାହିଁକି ନା ଆମେ ଖୋଲିଲେ ତାର ଥଣ୍ଡା ଗ୍ୟାସଟା ଯାଏ ହେରି, ଆଉ ସେ ପୁଣି ଥରେ ଆଉ ଥରେ କୁଲିଂ ହେବାକୁ ତାକୁ ପୁଣି ଟାଇମ୍ ଲାଗେ। ତ ସେଥିପାଇଁ ଯେତେବେଳେ ବି ଯାହା ରୋଷେଇବାସ ଯାହା କରିବେ, ପନିପରିବା ଏକାଥରେ କାଢିଦେବେ। ତାକୁ କାଢି ଦେଇକି ତାପରେ ଫ୍ରିଜଟା ବନ୍ଦ କରି ରୋଷେଇ କରିବେ। ମୋ ଗୁନୁ ବାରମ୍ବାର ଖୋଲେ, ଯୋଉଥିପାଇଁ କି ମୁଁ ତାକୁ ସବୁବେଳେ ରାଗେ। ଆଉ ସେ ଯୋଉ ବରଫଟା ହେଇଛି, ଆପଣମାନେ ଭାବୁଥିବେ କିଛି ଗୋଟେ ମାନେ ତୀକ୍ଷ୍ଣ ଜିନିଷରେ ତାକୁ ତଡ଼ାତଡ଼ି କରିବେ, ସେମିତି କରିବେ ନାହିଁ। ସେମିତି କଲେ ଫ୍ରିଜଟା ଜଲ୍ଦି ଖରାପ ହବ। ଯେମିତିକି ଯୋଉ ସ୍କ୍ରୁ ଡ୍ରାଇଭର ହେଲା କି ଚାକୁ କି ଚାମଚ ଦ୍ୱାରା ତାକୁ ଏମିତି ତାଡ଼ିଲେ ସେଇଟା ଖରାପ ହବ ବହୁତ ଜଲ୍ଦି ଫ୍ରିଜଟା। ସେଥିପାଇଁ ଆପଣମାନେ କଣ କରିବେ ନା, ସେଇ ସୁଇଚଟାକୁ ହିଁ ଦବେଇ ଦେବେ। ସେ ସୁଇଚଟା ଦବେଇ ଦେବେ, ଦେଖିବେ ମୋର ଯେତିକି ବର୍ତ୍ତମାନ ବରଫ ହେଇଛି, ମୁଁ ଆପଣଙ୍କୁ ଦେଖିଲି, ସେଇଟା କମ ସେ କମ ବରଫଟା ମାନେ ମେଲ୍ଟ ହେବାକୁ ଯାହା ହେଲେ ବି 10 ଘଣ୍ଟା ଖଣ୍ଡେ ଲାଗିବ। କିନ୍ତୁ ସେତେ କରିବାକୁ ଦେବେନି। ସବୁଦିନ ସବୁଦିନ ଗୋଟେ ମନେ ରଖିଥିବେ, ଡେଲି ରୁଟିନ ଏଇଟା ପକେଇଦେବେ ଆପଣ ଯେ ଥରେ ଦିନକୁ ସେ ସୁଇଚଟାକୁ ପୁସ୍ କରିବେ ଭିତରକୁ। ପୁସ୍ କଲେ ସେଟା ଯେତିକି ବରଫ ହେଇଥିବ ସେଟା ଖସି ପଡିବ, ବାକି ଆପଣଙ୍କର ବେଶୀ ସମୟ ନେବନି ଆଉ ଫ୍ରିଜଟା ବି ଏତେ ଜଲ୍ଦି ଖରାପ ହବନି। ଯଦି ବି ଡେଲି ମନ ନ ରହୁଛି, 2-3 ଦିନରେ କରିଦେବେ। ମୁଁ 2-3 ଦିନରେ କରେ, କିନ୍ତୁ ଯେତେବେଳେ ପୁରା ଭୁଲିଯାଏ ପୁରା ମାଇଣ୍ଡରୁ, ତ ଏମିତି ମୋର ଅବସ୍ଥା ହୁଏ, ଆଉ ଯୋଉଟାକି ମୁଁ ବହୁତ ଗାଳି ଶୁଣେ। ତ ଆପଣମାନେ ବି ଏମିତି ଗାଳି ଶୁଣନ୍ତୁ ନାହିଁ। ଆଉ ଭାବୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯୋଉମାନଙ୍କର ତ ଡବଲ ଡୋର କି ଫ୍ରଷ୍ଟ ଫ୍ରି ବାଲା ରେଫ୍ରିଜରେଟର, ତାଙ୍କର କିଛି ଏଇଟା କିଛି କାମରେ ନାହିଁ। ତଥାପି ଯଦି କିଏ ଆମ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ଅଛି, ସେମାନେ ଯଦି ଏମିତି ହଇରାଣ ହଉଥିବେ, ତ ଆପଣମାନେ ଯଦି ଯାଇଥିବେ ତ କିଛି ଶିକ୍ଷା ତାଙ୍କୁ ଦେଇପାରିବେ। ତ ବରଫ ବି ଜମିବା ଦ୍ୱାରା ଆମେ ତା ଦେହରେ କିଛି ରଖି ବି ପାରେନି, ସେ ସ୍ପେସଟା ଆମର ବେକାର ଯାଏ, ୟୁଜଲେସ୍ ହୁଏ। ଯଦି ବରଫ ନ ଜମିଥାଏ, ତ ତା ଭିତରେ ଆମେ ବହୁତ କିଛି ଜିନିଷ ରଖିପାରୁ, ଯେମିତିକି ମାଛ ମାଂସ ମୁଁ ତା ଭିତରେ ରଖିଦିଏ। ମୋର ଯେତେବେଳେ ମାଛ ଫାଛ ଥିବାର ଥିବ, ମୁଁ ତା ପୂର୍ବରୁ ମାରି ଦେଇଥିବି, କିନ୍ତୁ ଯେତେବେଳେ ଏମିତି ଆଇଁଷ ଫାଇଁଷ ଖାଇ ନଥିବ ବହୁତ ଦିନ, ତ ମୋର ଏମିତି ଜମିଯାଏ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ତ ରହୁଛି। ଆଉ ଯଦି କୌଣସି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଗୋଟେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।